ଜୟ ଶ୍ରୀ ରାଧେକୃଷ୍ଣା। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାରେ ସ୍ୱାଗତ ଜଣାଉଛୁ। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷର ଏକାଦଶୀ ତିଥି। ଏହି ଏକାଦଶୀକୁ ପୁତ୍ରଦା ଏକାଦଶୀ ବୋଲି କୁହାଯାଏ। ବ୍ରତ କଥା ପୁରା ଶୁଣିବା ମାତ୍ରେ ହିଁ ଏକାଦଶୀ ବ୍ରତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବର୍ଷରେ ଦୁଇଥର ପୁତ୍ରଦା ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଗୋଟିଏ ପୌଷ ମାସର ଶୁକ୍ଳ ପକ୍ଷରେ ଏବଂ ଅନ୍ୟଟି ଶ୍ରାବଣ ମାସର ଶୁକ୍ଳ ପକ୍ଷରେ। ଏହି ଏକାଦଶୀ ବ୍ରତ କରିବା ମାତ୍ରେ ଦୀର୍ଘାୟୁ, ଶ୍ରେଷ୍ଠ ପୁତ୍ରର ପ୍ରାପ୍ତି, ସମସ୍ତ ପାପର ମୋକ୍ଷ, ଅନ୍ତଃରେ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ଆଜି ଆସନ୍ତୁ ଜାଣିବା ପୁତ୍ରଦା ଏକାଦଶୀର ପୌରାଣିକ ବ୍ରତ କଥା। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରନ୍ତି, ହେ ମାଧବ, ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଏକାଦଶୀ କଥା ଶୁଣାଇବାର କୃପା କରନ୍ତୁ। ଏହି ଏକାଦଶୀ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ? ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ହେ ଧନୁର୍ଦ୍ଧର, ଏହି ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଏହି ଏକାଦଶୀ କରିବା ଦ୍ୱାରା ଅନନ୍ତ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ଏହା କହି ସେ ବ୍ରତ କଥା କହିବା ଆରମ୍ଭ କଲେ। ଦ୍ୱାପର ଯୁଗର ଆରମ୍ଭରେ ହିଁ ମହେଶମତୀ ନାମକ ଏକ ନଗରୀ ଥିଲା। ସେହି ନଗରୀରେ ମହାଜିତ ନାମକ ଏକ ରାଜା ଥିଲେ। ସେ ପୁତ୍ରହୀନ ଥିଲେ। ସେଥିପାଇଁ ରାଜାରାଣୀ ସର୍ବଦା ଦୁଃଖୀ ହୋଇ ରହୁଥିଲେ। ଦିନେ ରାଜା ସଭା ଡାକି ବ୍ରାହ୍ମଣ ଏବଂ ପ୍ରଜାମାନଙ୍କୁ ସମ୍ବୋଧିତ କରି କହିଲେ, ହେ ପ୍ରଜାଜନ, ନା ମୁଁ କେବେ ମୋ ଜୀବନରେ ପାପ କରିଛି କିମ୍ବା ପ୍ରଜାମାନଙ୍କଠୁ ଅତ୍ୟାଚାର କରି ଧନ ଏକତ୍ରିତ କରିଛି, ନା କେବେ ପ୍ରଜାମାନଙ୍କୁ କଷ୍ଟ ଦେଇଛି, ନା କେବେ ଦେବତା କିମ୍ବା ବ୍ରାହ୍ମଣଙ୍କର ଅନାଦର କରିଛି। ମୁଁ ପ୍ରଜାଙ୍କୁ ସବୁବେଳେ ନିଜର ପୁତ୍ର ଭଳି ପାଳନ କରିଛି। କେବେ କାହାକୁ ଈର୍ଷା ଭାବ ମଧ୍ୟ କରିନାହିଁ। ସମସ୍ତଙ୍କୁ ଏକ ସମାନ ଭାବିଛି। ଏହିପରି ଧର୍ମଯୁକ୍ତ ରାଜ୍ୟ ସମ୍ଭାଳିଲେ ମଧ୍ୟ ମୋର କୌଣସି ପୁତ୍ର ସନ୍ତାନ ନାହିଁ। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖ ପାଉଛି। ଆପଣମାନେ ଏହି କଥାକୁ ବିଚାର କରନ୍ତୁ କି ଏହାର କ'ଣ କାରଣ ଥାଇପାରେ? କ'ଣ ଏହି ଜୀବନରେ ମୁଁ ଏହି କଷ୍ଟରୁ ମୁକ୍ତି ପାଇପାରିବି ନାହିଁ? ରାଜାଙ୍କ କଥା ଶୁଣି ରାଜାଙ୍କ ଏହି କଷ୍ଟରୁ ନିବାରଣ ପାଇଁ ମନ୍ତ୍ରୀ ପ୍ରଜାଙ୍କୁ ନେଇ ଘୋର ଅରଣ୍ୟକୁ ଗଲେ, କୌଣସି ପ୍ରକାରର କେଉଁ ମୁନି ଋଷିଙ୍କୁ ରାଜାଙ୍କର ସମସ୍ୟା ପଚାରି ସମାଧାନ ପାଇପାରିବା ପାଇଁ। ଅରଣ୍ୟକୁ ଯାଇ ସେମାନେ ମହର୍ଷି ଲୋମଶଙ୍କୁ ଦଣ୍ଡବତ ପ୍ରଣାମ କରି ରାଜାଙ୍କ ସମସ୍ୟା କଥା ଜଣାଇଲେ। ଋଷିଙ୍କୁ ବିନମ୍ର ଭାବେ କହିଲେ, ହେ ଋଷିବର, ଆପଣ ଆମ କଥା ଜାଣିବା ପାଇଁ ବ୍ରହ୍ମାଙ୍କଠାରୁ ମଧ୍ୟ ଅଧିକ ସମର୍ଥ। ମହେଶମତୀ ନଗରରେ ଆମର ରାଜା ଅତ୍ୟନ୍ତ ଧର୍ମାତ୍ମା ଏବଂ ପ୍ରଜାବତ୍ସଳ, ହେଲେ ବି ସେ ପୁତ୍ରହୀନ। ଏହି କାରଣ ପାଇଁ ଆମର ରାଜା ରାଣୀ ଅତ୍ୟନ୍ତ ଦୁଃଖୀ। ଆମେ ସବୁ ରାଜାଙ୍କର ପ୍ରଜା। ରାଜାଙ୍କ ଦୁଃଖରେ ଆମେ ମଧ୍ୟ ଦୁଃଖୀ। କୃପା କରି ଆମକୁ ଏହାର ସମାଧାନ କୁହନ୍ତୁ। କେଉଁ ବିଧାନ ଦ୍ୱାରା ଆମ ରାଜା ପୁତ୍ରବାନ ହୋଇପାରିବେ? ଏହିପରି କରୁଣ ପ୍ରାର୍ଥନା ଶୁଣି ଲୋମଶ ଋଷି ନେତ୍ର ବନ୍ଦ କରି କହିଲେ, ହେ ପ୍ରଜାଜନ, ତୁମର ରାଜା ପୂର୍ବଜନ୍ମରେ ଏକ ନିର୍ଦ୍ଧନ ବୈଶ୍ୟ ଥିଲା। ନିର୍ଦ୍ଧନ ହେବା କାରଣରୁ ସେ ଅନେକ ପାପ କାମ କରିଛି। ସେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବେପାର ପାଇଁ ଯାଉଥିଲା। ଥରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ମଧ୍ୟାହ୍ନ କାଳରେ ସେ 2 ଦିନ ଯାଏଁ ଭୋକ ଶୋଷରେ ଥିଲା। ଏକ ଜଳାଶୟକୁ ସେ ପାଣି ପିଇବାକୁ ଗଲା। ସେହି ସମୟରେ ଜଳାଶୟରେ ଗୋଟିଏ ଗାଈ ତାର ବାଛୁରୀ ସହ ଜଳପାନ କରୁଥିଲା। ବୈଶ୍ୟଟି ସେହି ଗାଈ ବାଛୁରୀ ଉପରେ ରାଗି ସେଠାରୁ ତଡ଼ିଦେଲା ଏବଂ ସ୍ୱୟଂ ଜଳ ପିଇବାକୁ ଲାଗିଲା। ହେ ପ୍ରଜାଜନ, ସେଥିପାଇଁ ତୁମର ରାଜାଙ୍କୁ ଏହି କଷ୍ଟ ଭୋଗିବାକୁ ପଡ଼ୁଛି। ଏକାଦଶୀ ଦିନ ଭୋକ ଉପବାସରେ ରହିବାର ଫଳ ଏହା ହେଲା ଯେ ସେ ଏହି ଜନ୍ମରେ ରାଜା ଏବଂ ଶୋଷିଲା ଗାଈ ବାଛୁରୀକୁ ଜଳାଶୟରୁ ବିଦା କରିଥିବା କାରଣରୁ ପୁତ୍ରହୀନ ଅଟେ। ଏହା ଶୁଣି ମନ୍ତ୍ରୀ ଏବଂ ପ୍ରଜାମାନେ ହାତ ଯୋଡ଼ି ଋଷିଙ୍କୁ କହିବାକୁ ଲାଗିଲେ, ହେ ଋଷିବର, ଶାସ୍ତ୍ରରେ ଏହା ଲେଖା ଅଛି ଯେ ପୁଣ୍ୟଫଳ ହେତୁ ପାପର ନାଶ ହୋଇଥାଏ। କୃପା କରି ଆମକୁ ଏକ ଏପରି ଉପାୟ କୁହନ୍ତୁ, ଯେପରି ଆମ ରାଜାଙ୍କର ପୂର୍ବଜନ୍ମର ପାପ ନଷ୍ଟ ହୋଇଯିବ ଏବଂ ପୁତ୍ରରତ୍ନ ପ୍ରାପ୍ତ ହେବ। ଏହା ଶୁଣି ଲୋମଶ ଋଷି କହିଲେ, ଯଦି ତୁମେ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି ତଥା ପୁତ୍ରଦା ଏକାଦଶୀ ବ୍ରତ ପାଳନ କର, ଏକାଦଶୀ ଦିନ ଉପବାସ ରହି ରାତ୍ରି ଉଜାଗର କରି ପାଳନ କର ଏବଂ ସେହି ବ୍ରତର ଫଳକୁ ରାଜାଙ୍କୁ ଅର୍ପଣ କରିଦେବ, ତେବେ ରାଜାଙ୍କର ପୂର୍ବଜନ୍ମର ପାପ ଅବଶ୍ୟ ନଷ୍ଟ ହୋଇଯିବ ଏବଂ ରାଜାଙ୍କୁ ପୁତ୍ରରତ୍ନ ପ୍ରାପ୍ତ ହେବ। ଏହି ଉପାୟକୁ ଜାଣିବା ପରେ ମନ୍ତ୍ରୀ ସହ ସମସ୍ତ ପ୍ରଜା ଋଷିଙ୍କୁ କୋଟି କୋଟି ଧନ୍ୟବାଦ ଦେଇ ଋଷିଙ୍କର ଆଶୀର୍ବାଦ ନେଇ ରାଜ୍ୟକୁ ଫେରିଲେ। ଋଷିଙ୍କ ଆଦେଶରେ ମନ୍ତ୍ରୀ ବିଧିପୂର୍ବକ ଏକାଦଶୀ ବ୍ରତ ପାଳନ କରି ତାର ଫଳ ରାଜାଙ୍କୁ ଦେଇଦେଲେ। ଏହି ପୁଣ୍ୟର ପ୍ରଭାବରେ ରାଣୀ ଗର୍ଭଧାରଣ କଲେ। 9 ମାସ ପରେ ଏକ ଅତ୍ୟନ୍ତ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେଲେ। ରାଜ୍ୟରେ ଖୁସିର ଉତ୍ସବ ମନାଗଲା। ଶ୍ରୀକୃଷ୍ଣ କୁହନ୍ତି, ହେ ପାଣ୍ଡୁପୁତ୍ର, ସେଥିପାଇଁ ଏହି ଏକାଦଶୀ ନାମ ପୁତ୍ରଦା ଏକାଦଶୀ କୁହାଯାଏ।
ସନ୍ତାନର ଇଚ୍ଛା ରଖୁଥିବା ମନୁଷ୍ୟ ବିଧିବିଧାନ ଅନୁସାରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ବ୍ରତ କରିବା ଉଚିତ। ଏହି ଏକାଦଶୀ କରିବା ମାତ୍ରେ ଇହଲୋକରେ ସନ୍ତାନ ପ୍ରାପ୍ତି, ସୁଖ ଏବଂ ପରଲୋକରେ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ।